ନା ବହୁତ ଦିନ ପରେ ଚାଉମିନ ଖାଇବା ପାଇଁ ଇଚ୍ଛା ହେଲା। ଭାବିଲି ଚାଉମିନ ତ ଅଛି, ଯାଉଛି ଦେଖିବା ଚାଉମିନ କରିବା। ଭେଜ୍ ଚାଉମିନ କରିଥିଲି ତ ବହୁତ ହି ଟେଷ୍ଟି ଲାଗିଲା ଖାଇବା ପାଇଁ। ମୁଁ ଜାଣିଛି ଚାଉମିନଟା ହେଲ୍ଦି ନୁହଁ, ତ ହେଲେ ବି ମୁଡ଼୍ ଉପରେ ଡିପେଣ୍ଡ କରୁଛି। ତ ମୁଁ ପ୍ରଥମେ ଚାଉମିନଟାକୁ ଟିକେ ଲୁଣ ପକାଇ ତାକୁ ଉଷୁମ ପାଣି କରି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭିଜେଇକି ରଖିଦେଇଥିଲି। ତ ସେ ଚାଉମିନ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଲି, କାହିଁକିନା ଚାଉମିନଟା ଥଣ୍ଡା ହେଇଗଲେ ସେଥିରେ ଆମେ ଅଳ୍ପ ତେଲ ପକାଇବା। 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ପକାଇଲି, କାହିଁକିନା ତେଲ ପକାଇଲେ ଚାଉମିନଟା ଗୋଟି ଗୋଟି ହେଇକି ରହିବ ଆଉ ଆମର ଚାଉମିନଟା ଚିପକିବନି। ତାପରେ ଏଠି ମୁଁ ଗାଜର, ବିଟ୍, ପିଆଜ, ଗ୍ରୀନ୍ ଚିଲି ନେଇଛି, କ୍ୟାପ୍ସିକମ୍ ନଥିଲା, ସୁଇଟ୍ କର୍ନ ଆଉ ତାପରେ ବନ୍ଧାକୋବିକୁ ନେଇଛି। ତ ଦେଖନ୍ତୁ, ଚାଉମିନଟା କେମିତି ମୋର ଗୋଟି ଗୋଟି ହେଇଯାଇଛି। ଏବେ ଗୋଟେ କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ସେଥିରେ ପିଆଜ ଆଉ ଗ୍ରୀନ୍ ଚିଲିକୁ ଆଡ଼୍ କରିଦେଲି। ତାକୁ ଟିକେ ଭଲରେ ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ବେଶୀ ଭାଜିବାନି, ଅଳ୍ପ ଟିକେ ନାକୁ ଭାଜିବା। ତାପରେ ଗାଜର ଆଉ ବିଟ୍କୁ ଆଡ଼୍ କରିଦେବି ଏଥିରେ। ଆକୁ ବି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଥିରେ ସୁଇଟ୍ କର୍ଣ୍ଣକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ପକାଇ ପାରିବେ, ହେଲେ ମୁଁ ଗ୍ରୀନ୍ ମଟର ପକାଇନି। ସୁଇଟ୍ କର୍ଣ୍ଣ ପକାଇ ସାରିଲା ପରେ କିଛି ସମୟ ପରେ ଆମେ ବନ୍ଧାକୋବିକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ଚିଲି ପାଉଡ଼ର ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ। 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇବି। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ, ଭାଜି ହେଇଗଲା ପରେ ସେଥିରେ tomato ketchup, soya sauce, green chilli sauce ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖୁଥିବେ, ଏବେ ଆମର ପୁରା ମିକ୍ସ ହେଇଗଲାଣି। ଏବେ ମୁଁ ସେଥିରେ କିଛି ମ୍ୟାଗି ମସଲା ପକାଇଦେବି, ନହେଲେ ଆପଣ ଚାଉମିନ ମସଲାକୁ ବି ଆଡ଼୍ କରିପାରିବେ। ହେଲେ ମୁଁ ମ୍ୟାଗି କମ୍ପାନୀର ମ୍ୟାଗି ମସଲା ଥିଲା, ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଚାଉମିନଟାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା। ତ ଦେଖୁଥିବେ, ଚାଉମିନଟା କେତେ ମୋର ଏଇଠି ବଢ଼ିଆ ସୁନ୍ଦର ଗୋଟି ଗୋଟି ହେଇକି ଅଛି। ଆଉ ଆପଣ ସବୁବେଳେ ମନେ ରଖିବେ, ଚାଉମିନରେ ଟିକେ ସିଝିଗଲା ପରେ ସେଥିରେ ତେଲ ପକାଇକି ତାକୁ ପୁରା ଗୋଟେ ପ୍ଲେଟ୍ରେ ରଖିଦେବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ବକ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ଏବେ ଆମର ଗରମା ଗରମ ଚାଉମିନ ରେଡ଼ି ହେଇଗଲାଣି, ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନିହାତି ସେୟାର କରିବେ। ନିହାତି ମୋତେ କମେଣ୍ଟ କରି କହିବେ ଯେ ଚାଉମିନର ରେସିପିଟା କେମିତି ଲାଗିଲା। ବହୁତ ଇଜି ଏଇଟା, ବହୁତ ଜଲ୍ଦି ବି ହେଇଯିବ। Thank you, love you all, bye, take care, stay healthy, stay happy.